ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜିଲ୍ଲା ସେବକ ସେବିକା ଅଭ୍ୟାସ ବର୍ଗ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାରେ ଥିବା ସମସ୍ତ ସରସ୍ୱତୀ ଶିଶୁ ମନ୍ଦିରର ସେବକ ସେବିକା ଅଭ୍ୟାସ ବର୍ଗ ଟିକିରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହା 4 ଦିନ ଧରି ଚାଲିବ। ମୂଳ ଉଦ୍ଦେଶ୍ୟ ହେଲା ସେବକ ସେବିକା କିପରି ସୁଚାରୁ ରୂପେ ବିଦ୍ୟାଳୟକୁ ପରିଚାଳନା କରିବେ। ମୁଖ୍ୟବକ୍ତା ସଚେନ୍ଦ୍ର କୁମାର ପଣ୍ଡା ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସହ ପ୍ରମୁଖ ଶ୍ରୀ ନରେନ୍ଦ୍ର ନାୟକ, ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ଶ୍ରୀ ଲୋଚନ ଖରା, ଯୁଗ୍ମ ସମ୍ପାଦକ ଶ୍ରୀ ନିରଞ୍ଜନ ତ୍ରିପାଠୀ, ବିଦ୍ୱତ୍ ପରିଷଦ ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ରଘୁନାଥ ବେହେରା, ସଂକୁଳ ସଂଯୋଜକ ଶ୍ରୀ ସତ୍ୟନାରାୟଣ ସେଠୀ, ବିଷମକଟକ ପ୍ରଧାନାଚାର୍ଯ୍ୟ ଶ୍ରୀ ରାମେଶ୍ୱର ଗୌଡ଼, ଆର୍ କେ ନଗର ପ୍ରଧାନାଚାର୍ଯ୍ୟ ଶ୍ରୀ ସରୋଜ ପାଣିଗ୍ରାହୀ ଉପସ୍ଥିତ ଥିଲେ। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରାମଚରିତ ମାନସ ଉପରେ ପୁରୋହିତ ଶ୍ରୀ ସଞ୍ଜୟ ଷଡ଼ଙ୍ଗୀ ପ୍ରବଚନ ଦେଇଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।